ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ପ୍ରସଙ୍ଗରେ ଜବାବ ରଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ପ୍ରତି ଜିଲ୍ଲାକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଗତ କିଛି ଦିନ ହେବ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିବା ସହ ତାଙ୍କର ଖର୍ଚ୍ଚ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଶେଷ କରି 5ଟି ସଚିବଙ୍କ ହେଲିକପ୍ଟର ଗସ୍ତରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହି ଗସ୍ତ ଲାଗି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବହୁ ସମୟରେ ବିରୋଧୀ ଦଳ ନେତାମାନେ ମଧ୍ୟ କହିଛନ୍ତି। ଆଉ ଯାହାର ଜବାବ ଆଜି ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆସନ୍ତା ବିଧାନସଭା ଅଧିବେଶନରେ ମୁଁ ଏ ବାବଦରେ ସବୁ ତଥ୍ୟ ରଖିବି ବୋଲି ମଧ୍ୟ ସୂଚନା ଦେଇଛନ୍ତି ସେ। ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ସେମାନଙ୍କର ମୁଣ୍ଡ କାମ କରୁନି। ଏମାନେ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତକର ବକ୍ତବ୍ୟ ଦେଇ ଚାଲିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜି20ରେ ଯୋଗ ଦେବେନି ଜିନପିଙ୍ଗ, ନିରାଶ ହେଲେ ବାଇଡେନ୍। ଆସନ୍ତା 9 ଓ 10ରେ ଗ୍ରୁପ୍ 20 ଶୀର୍ଷ ସମ୍ମିଳନୀ ନୂଆଦିଲ୍ଲୀରେ ହେବ। ସେପଟେ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ନ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି, ଜିନପିଙ୍ଗ ବୈଠକରେ ଯୋଗ ଦେଉନଥିବା ଶୁଣି ସେ ନିରାଶ ହୋଇଛନ୍ତି। ଯଦି ଜିନପିଙ୍ଗ ଭାରତ ଗସ୍ତରେ ଆସିଥାନ୍ତେ, ତେବେ ଦୁଇ ନେତାଙ୍କ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥାନ୍ତା। ତେବେ ଆସନ୍ତା ନଭେମ୍ବରରେ ସାନ୍ଫ୍ରାନ୍ସିସ୍କୋରେ ଆପେକ୍ ସମ୍ମିଳନୀ ହେବାକୁ ଯାଉଥିବାରୁ ସେଠାରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ ହେବା ଆଶା କରାଯାଉଛି। ତେଣେ ସୀମା ପ୍ରସଙ୍ଗରେ ଭାରତ ଓ ଚୀନ ମଧ୍ୟରେ କ୍ରମାଗତ ସମ୍ପର୍କ ତିକ୍ତ ହେଉଥିବା କାରଣକୁ ନେଇ ଜିନପିଙ୍ଗଙ୍କ ଭାରତ ଗସ୍ତ ବାତିଲ ହୋଇଛି ବୋଲି କୁହାଯାଉଛି। ଜିନପିଙ୍ଗଙ୍କ ବଦଳରେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଏହି ସମ୍ମିଳନୀରେ ଯୋଗ ଦେବେ ବୋଲି କୁହାଯାଉଛି। ତେବେ ଗତବର୍ଷ ନଭେମ୍ବରରେ ବାଲିରେ ଉଭୟ ବାଇଡେନ୍ ଓ ଜିନପିଙ୍ଗ ମଧ୍ୟରେ ଶେଷ ଥର ଲାଗି ଆଲୋଚନା ହେଉଥିଲା। ତାଇୱାନ ଓ ସ୍ପାଇ ବେଲୁନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଜାରି ତିକ୍ତତା କ୍ରମଶଃ ଘନୀଭୂତ ହେଉଛି। ଦେଖିବା ପରବର୍ତ୍ତୀ ଖବର, ଶିମିଳିପାଳରେ ଠାବ ହେଲା 1115 ଫୁଟର ଜଳପ୍ରପାତ। ଶିମିଳିପାଳ ଜାତୀୟ ଉଦ୍ୟାନରେ ଏବେ ବି ଅନେକ ଅନାଲୋଚିତ ଓ ଅନାବିଷ୍କୃତ ସ୍ଥାନ ରହିଛି। ଏଭଳି ସ୍ଥାନଗୁଡ଼ିକୁ ଲୋକଲୋଚନକୁ ଆଣିବା ଓ ପର୍ଯ୍ୟଟନର ବିକାଶ ନିମନ୍ତେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଅନୁଷ୍ଠାନ ମୟୂରଭଞ୍ଜ ମିରର ପୁଣି ଏକ ଅନାଲୋଚିତ ଜଳପ୍ରପାତ ଠାବ କରିଛି। ବାସି ପିଠା ନିକଟସ୍ଥ ସୁବର୍ଣ୍ଣ ମଞ୍ଜରୀଠାରୁ ପ୍ରାୟ 5 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟରେ ଠାବ କରାଯାଇଛି ସୁବର୍ଣ୍ଣ ଝରଣ ନାମକ ଏକ ଆକର୍ଷଣୀୟ ଓ 115 ଫୁଟ ଉଚ୍ଚର ଜଳପ୍ରପାତ। ତେବେ ଛଅ ସ୍ତର ବିଶିଷ୍ଟ ସୁବର୍ଣ୍ଣ ଝରଣ ଜଳପ୍ରପାତର ଚାରୋଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ଦୁଇଟି ସ୍ତର ଗଛ ପତ୍ରର ସବୁଜ ଆବରଣ ଭିତରେ ଲୁଚି ରହିଛି। ବନ୍ୟଜନ୍ତୁଙ୍କ ଭୟ ସତ୍ତ୍ୱେ 18 କିଲୋମିଟର ଦୁର୍ଗମ ଅଙ୍କାବଙ୍କା ରାସ୍ତା ଓ 8.5 କିଲୋମିଟର ପାହାଡ଼ ଚଢ଼ି ଜଳପ୍ରପାତ ନିକଟରେ ପହଞ୍ଚିଥିଲେ ସଂଗଠନର ସଦସ୍ୟ କୁମାରେଶ୍ୱର ନାୟକ, ଜଳପ୍ରକାଶ ସିଂ ଏବଂ ସନତ ବାରିକ, ରଞ୍ଜିତ ପଲେଇ, ଲୋକେଶ୍ୱର ଭଞ୍ଜ, ବିଶ୍ୱଜିତ ମାରାଣ୍ଡି ଓ ସୁବର୍ଣ୍ଣ ମଞ୍ଜରୀ ଗ୍ରାମର କୈଳାସ ସିଂ। ଏହା ପରବର୍ତ୍ତୀ ଖବର, ଦିଲ୍ଲୀରେ ଜି20 ସମ୍ମିଳନୀ ପ୍ରସ୍ତୁତି ଜୋରସୋର। ତେବେ ଆସନ୍ତା ଶନିବାର ଏବଂ ରବିବାର 2 ଦିନ ଧରି ଦିଲ୍ଲୀରେ ହେବାକୁ ଥିବା ଜି20 ସମ୍ମିଳନୀ ପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ସରକାରୀ ସଂସ୍ଥା ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକ ପକ୍ଷରୁ ଏହି ସମ୍ମିଳନୀକୁ ସ୍ମରଣୀୟ କରିବା ଲାଗି ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ଦୃଢ଼ କରିବା ଲାଗି ବିଭିନ୍ନ ସଂସ୍ଥା ପକ୍ଷରୁ ରିହର୍ସାଲ କରାଯାଉଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ମୂର୍ତ୍ତି ସ୍ଥାପନ, କାରୁକାର୍ଯ୍ୟ ଓ ପ୍ରତିଛବି ଅଙ୍କନ କରାଯାଉଛି। ତେବେ ଜି20 ପ୍ରତିନିଧିମାନଙ୍କ ଆଗମନ ଲାଗି ସେପ୍ଟେମ୍ବର 8ରୁ 10 ମଧ୍ୟରେ 160ଟି ଘରୋଇ ବିମାନ ଉଡ଼ାଣ ବାତିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଲ୍ପିଜି 5000, ଟମାଟୋ ଦର 1500 ଟଙ୍କା ହେବ 5 ବର୍ଷରେ ଥରେ ନିର୍ବାଚନ ହେଲେ। ଯଦି 5 ବର୍ଷରେ ଥରେ ନିର୍ବାଚନ ହୁଏ, ତାହେଲେ ସିଲିଣ୍ଡର 5000 ଟଙ୍କା ଏବଂ ଟମାଟୋ 1500 ଟଙ୍କା ହେବ, କହିଲେ କେଜରିୱାଲ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୋମବାର ନିର୍ବାଚନ ପ୍ରଚାର ପାଇଁ ରାଜସ୍ଥାନ ଯାଇଥିବା ବେଳେ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋତେ ଦୁଃଖ ଲାଗୁଛି ଯେ ମୋଦି 9 ବର୍ଷ ଶାସନ କରିବା ପରେ ବି ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କହୁଛନ୍ତି।
ତେବେ ସାଧାରଣ ଜନତାଙ୍କର ଏଥିରେ ଲାଭ କ'ଣ ବା ହେବ? ଗୋଟିଏ ହେଉ ବା 1000 ନିର୍ବାଚନ, ସାଧାରଣ ଲୋକଙ୍କର କିଛି ଲାଭ ମିଳିବନି। ଆହୁରି ମଧ୍ୟ କହିଛନ୍ତି, ସମସ୍ତେ ଜାଣନ୍ତି କେବଳ ଭୋଟ ସମୟ ହେଲେ ନେତାମାନେ ଲୋକଙ୍କ ପାଖକୁ ଆସନ୍ତି। ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, ସେଥିପାଇଁ ବାରମ୍ବାର ମୋଦିଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡୁଛି, ଯାହାକୁ ସେ ଡରନ୍ତି। ମୋଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନ କରି ବରଂ ଗୋଟିଏ ଦେଶ ଗୋଟିଏ ଶିକ୍ଷା, ଗୋଟିଏ ଦେଶ ଗୋଟିଏ ସ୍ୱାସ୍ଥ୍ୟ ସେବା କରିଥିଲେ ଭଲ ହୋଇଥାନ୍ତା। ଯଦି ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଲାଗୁ ହୁଏ, ଆଗକୁ ଏଲ୍ପିଜି ସିଲିଣ୍ଡର ପିଛା 5000 ଟଙ୍କା, ଟମାଟୋ କିଲୋକୁ 1500 ଟଙ୍କାରେ ବିକ୍ରି ହେବ। ତେଣୁ ମୋ ମତରେ ଦେଶରେ ଗୋଟିଏ ନୁହେଁ ବରଂ 20 ନିର୍ବାଚନ ହେବା ଉଚିତ। ପ୍ରତି 3 ମାସରେ ଥରେ ନିର୍ବାଚନ ହେବା ଉଚିତ। ଫଳରେ ସରକାରଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, 2024 ରଣନୀତି ପ୍ରସ୍ତୁତି। 2024 ନିର୍ବାଚନ ପାଇଁ ରାଜନୈତିକ ଦଳର ପ୍ରସ୍ତୁତି। ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରା, ଚାର୍ଜସିଟ୍ ନେଇ ଗାଁକୁ ଯିବ ବିଜେପି। 25ରୁ ଘରେ ଘରେ କଂଗ୍ରେସ। ଗତକାଲି ନବୀନ ନିବାସରେ 3 ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସଂଗଠନ ନେଇ ଆଲୋଚନା ହୋଇଛି। ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ସମେତ ଛାମୁଆ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦଳର କାର୍ଯ୍ୟକ୍ରମ କେମିତି ଆଗକୁ ନିଆଯିବ ଓ କେମିତି ତାକୁ ଆହୁରି ଶାଣିତ କରାଯିବ, ସେ ନେଇ ଆଲୋଚନା ହୋଇଛି। ପଦଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ତେବେ କିଛି ଫିଡବ୍ୟାକ୍ ବି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ଉପ ସଭାପତି ଦେବୀ ମିଶ୍ର କହିଛନ୍ତି, ଦଳର କାର୍ଯ୍ୟକ୍ରମକୁ କିଭଳି ଆଗକୁ ନିଆଯିବ ସେ ନେଇ ଆଲୋଚନା ହୋଇଛି। ସେପଟେ ଶାସକ ଦଳକୁ ଘେରିବା ପାଇଁ ବିଜେପି ମଧ୍ୟ ରଣନୀତି କରିଛି। 108 ଚାର୍ଜସିଟ୍ ଧରି ଲୋକଙ୍କ ପାଖକୁ ଯିବା ପାଇଁ ଦଳ ପ୍ରସ୍ତୁତି କରୁଛି। ନିର୍ବାଚନୀ ବର୍ଷରେ ରାଜନୀତିର ଏହି ପ୍ରତିଯୋଗିତାରେ ପଛରେ ପଡ଼ିନାହିଁ କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ କଂଗ୍ରେସ ସମୟରେ ସଫଳତା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଯୋଜନା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ହେବ ନାହିଁ କି ଆଗୁଆ ନିର୍ବାଚନ? ଆଗୁଆ ନିର୍ବାଚନକୁ ନେଇ ବଦଳିଗଲା କି ବିଜେଡିର ପ୍ଲାନ୍? ଗତକାଲି ପର୍ଯ୍ୟବେକ୍ଷକଙ୍କ ବୈଠକରେ ଆଗୁଆ ନିର୍ବାଚନ ହେବ କି ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଚର୍ଚ୍ଚା। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କାଲି ନବୀନ ନିବାସରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଥିଲେ ବିଜେଡି ମୁଖିଆ। ସୂଚନା ମିଳିଛି, ବୈଠକରେ ଆଗୁଆ ନିର୍ବାଚନ ହେବ କି ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇ ନାହିଁ। ତେବେ କିନ୍ତୁ ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନକୁ ଓହ୍ଲାଇବେ, ତାହେଲେ ବିଜେଡି ମଧ୍ୟ ସମାନ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ। ଏହି ପଦେ କଥା ରାଜ୍ୟରେ ଆଗୁଆ ନିର୍ବାଚନ ହେବ ନାହିଁ ବୋଲି ସଂକେତ ଦେଉଛି। ହେଲେ ରାଜନୀତି ପଣ୍ଡିତଙ୍କ ମତରେ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଡିଲ୍ ହୋଇପାରିନଥିବାରୁ ଏବେ ଆଗୁଆ ନିର୍ବାଚନ କଥାକୁ ଏଡ଼ାଇ ଯାଉଛି ଶାସକ ଦଳ। ଅଧିକା ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 3 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ଓଡ଼ିଶାର ତିନୋଟି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ସମ୍ବଲପୁର ଆଦି ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପରଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଗୁରୁ ଶିଷ୍ୟ ପରମ୍ପରାର ଅମୂଲ୍ୟ ବାଣୀ, ଟିଚର୍ସ ଡେ 2023। ଜାଣିନିଅନ୍ତୁ ଗୁରୁ ଶିଷ୍ୟ ପରମ୍ପରା ସହିତ ଜଡ଼ିତ କେତେକ ମୂଲ୍ୟବାନ ବାଣୀ। ହିନ୍ଦୁ ଧର୍ମରେ ଗୁରୁ ଏବଂ ଶିଷ୍ୟଙ୍କ ପରମ୍ପରା ବୈଦିକ କାଳରୁ ଚାଲି ଆସୁଛି। ହିନ୍ଦୁ ଧର୍ମରେ କେବଳ ସାଧୁ ସନ୍ତମାନଙ୍କୁ ଗୁରୁଙ୍କର ମାନ୍ୟତା ମିଳିନାହିଁ। ବେଦ, ପୁରାଣ ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକୁ ମଧ୍ୟ ଗୁରୁଙ୍କ ସହିତ ସମାନ ଭାବେ ଦେଖାଯାଏ। ସଂସ୍କୃତିରେ ଗୁରୁ ଦୁଇଟି ଶବ୍ଦରେ ଗଠିତ, ଗୁ ଅର୍ଥାତ୍ ଅନ୍ଧକାର ଏବଂ ରୁ ଅର୍ଥାତ୍ ଆଲୋକ, ଅର୍ଥାତ୍ ଜ୍ଞାନ। ତେବେ ଏହାର ଅର୍ଥ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥିତି ସର୍ବୋଚ୍ଚ ଏବଂ ସମ୍ମାନିତ। ତେବେ ଗୁରୁ ହିଁ ଆମକୁ ଠିକ୍ ଏବଂ ଭୁଲକୁ ଚିହ୍ନିବା ପାଇଁ ଦର୍ଶନ ଦିଅନ୍ତି। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ଭଗବାନଠାରୁ ମଧ୍ୟ ଉଚ୍ଚ ଅଟେ। ତେବେ ଗୁରୁଙ୍କୁ କେତେକ ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ମହେଶ ଏବଂ କେତେକ ସ୍ଥାନରେ ଗୋବିନ୍ଦ ମଧ୍ୟ କୁହାଯାଏ। ତେବେ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆସନ୍ତୁ ଗୁରୁ ପରମ୍ପରା ସହିତ ଜଡ଼ିତ କେତେକ ମୂଲ୍ୟବାନ ବାଣୀ ବିଷୟରେ ଜାଣିନେବା। ତେବେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଅର୍ଥ, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ଗୁରୁ ହେଉଛନ୍ତି ସାକ୍ଷାତ ପରମାତ୍ମା। ମୁଁ ଏପରି ଗୁରୁଙ୍କୁ ନମସ୍କାର କରେ। ମହାନ ଗୁରୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଜଣେ ଆଦର୍ଶ ଶିଷ୍ୟର ଗୁଣ ହେଉଛି କାକ ଚେଷ୍ଟା, ବକୋ ଧ୍ୟାନ, ଶ୍ୱାସ ନିଦ୍ରା ତଥୈବ ଚ, ଅଳ୍ପାହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ। ଅର୍ଥାତ୍ କାଉ ଭଳି ବାରମ୍ବାର ଚେଷ୍ଟା, ବଗ ପରି ଧ୍ୟାନ, କୁକୁର ପରି ଶୟନ, ଅଳ୍ପ ଖାଦ୍ୟ ଏବଂ ଗୃହ ତ୍ୟାଗ ଭଳି ପାଞ୍ଚଟି ଗୁଣ ଜଣେ ଶିଷ୍ୟ ପାଖରେ ରହିବା ନିତାନ୍ତ ଆବଶ୍ୟକ। ଅନ୍ଧତମ ପ୍ରବିଶନ୍ତି ୟଦ୍ ବିଦ୍ୟା ମୁପାସତେ ତୋ ଭୂୟଦବ୍ ତେ ତମୋ ୟଦ୍ ବିଦ୍ୟାରତା। ଅର୍ଥାତ୍ ଯେଉଁମାନେ ଅନ୍ଧାରରେ ପ୍ରବେଶ କରନ୍ତି, ସେମାନେ କେବଳ ଜ୍ଞାନକୁ ଉପାସନା କରନ୍ତି ଏବଂ ଯେଉଁମାନେ କେବଳ ଜ୍ଞାନରେ ବ୍ୟସ୍ତ ରୁହନ୍ତି, ସେମାନେ ଏକକ ମନୋଭାବ ପୋଷଣ କରନ୍ତି। ଗୁରୁ ଗୋବିନ୍ଦ ଦୌ ଖଡ଼େ କାକେ ଲାଙ୍ଗୁ ପାଏ, ବଲିହରି ଗୁରୁ ଅପନେ ଗୋବିନ୍ଦ ଦିଓ ବତାୟ। ଅର୍ଥାତ୍ ଗୁରୁଙ୍କୁ ଭଗବାନଙ୍କ ଅପେକ୍ଷା ଅଧିକ ମାନ୍ୟତା ଦିଆଯାଏ। ତେଣୁ ଗୁରୁ ଏବଂ ଭଗବାନ ଏକତ୍ର ଥିଲେ ଗୁରୁଙ୍କୁ ପ୍ରଥମେ ସମ୍ମାନ ଦେବା ଉଚିତ ବୋଲି ସ୍ୱୟଂ ଭଗବାନ କହିଛନ୍ତି। ଆଚାର୍ଯ୍ୟ ଦେବ ଭବ, ଅର୍ଥାତ୍ ଗୁରୁ ଭଗବାନଙ୍କ ସହିତ ସମାନ। ଗୁରୁବିନ ଜ୍ଞାନ ନ ଉପଜୟ, ଗୁରୁବିନ ମିଲେ ନ ମୋକ୍ଷ, ଗୁରୁବିନ ଲକ୍ଷ୍ୟ ନ ସତ୍ୟ କ ଗୁରୁବିନ ମିଟେ ନ ଦୋଷ। ତେବେ ଗୁରୁ ବିନା ଜ୍ଞାନ ଉତ୍ପନ୍ନ ହୋଇପାରିବ ନାହିଁ, ଗୁରୁ ବିନା ସୁଖ ମିଳିବ ନାହିଁ, ଗୁରୁ ବିନା ସତ୍ୟ ଲେଖାଯାଇପାରିବ ନାହିଁ, ଗୁରୁ ବିନା ଦୋଷ ଲିଭାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇର ସ୍ପେଶାଲ ସ୍କିମ୍, 30 ଯାଏଁ ଡିପୋଜିଟ୍। ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇର ସ୍ପେଶାଲ ସ୍କିମ୍, ସେପ୍ଟେମ୍ବର 30 ଯାଏଁ କରିପାରିବେ ଡିପୋଜିଟ୍। ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟଙ୍କା ଦେଣନେଣ କ୍ଷେତ୍ରରେ ଏସ୍ବିଆଇ ପ୍ରତି ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେବେ ଏସ୍ବିଆଇ ପକ୍ଷରୁ ମଧ୍ୟ ଗ୍ରାହକମାନଙ୍କ ପାଇଁ ବିଶେଷ ସୁବିଧା ପ୍ରଦାନ କରାଯାଇଥାଏ। ଲୋନ୍ ଠାରୁ ଆରମ୍ଭ କରି ଅନେକ ସୁବିଧା ଏସ୍ବିଆଇ ତାର ଗ୍ରାହକଙ୍କୁ ଯୋଗାଇ ଦେଇଥାଏ। ସେହିପରି ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛି ଏହି ବ୍ୟାଙ୍କ। ସଞ୍ଚୟ, ଇନ୍ସୁରାନ୍ସ ଓ ପେନ୍ସନ୍ ପରି ଅନେକ ଯୋଜନା ଦ୍ୱାରା ସୁବିଧା ପାଇଥାନ୍ତି ଲୋକେ। ବିଶେଷ କରି ଫିକ୍ସ ଡିପୋଜିଟ୍କୁ ନେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଏସ୍ବିଆଇର ସ୍ୱତନ୍ତ୍ର ଯୋଜନା ରହିଛି। ତେବେ ବରିଷ୍ଠ ନାଗରିକଙ୍କ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ପ୍ରଦାନ କରୁଛି, ଯାହାଦ୍ୱାରା ବରିଷ୍ଠ ନାଗରିକମାନେ ଅନେକ ଲାଭ ପାଇପାରିବେ। ଏହି ଯୋଜନାର ନାଁ ହେଉଛି SBI We Care Deposit Scheme। ଏହି ସ୍କିମ୍ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଥାଏ। ଏସ୍ବିଆଇ ପକ୍ଷରୁ 2020ରେ ଏହି ଯୋଜନା କରାଯାଇଥିବା ବେଳେ ଏହାର ସମୟ ସୀମା 2023 ସେପ୍ଟେମ୍ବର ଯାଏଁ ରଖାଯାଇଥିଲା, ଯାହାକି ଚଳିତ ମାସ ଶେଷ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ସିମ୍ କାର୍ଡ ବିକ୍ରି ପାଇଁ ନୂଆ ନିୟମ। ସିମ୍ କାର୍ଡ ବିକ୍ରି ପାଇଁ କେନ୍ଦ୍ର ଦୂରସଞ୍ଚାର ବିଭାଗ ଜାରି କଲା ନୂଆ ନିୟମ। ଅକ୍ଟୋବର 1ରୁ ଲାଗୁ ହେବ କଟକଣା। ସିମ୍ କାର୍ଡ ବିକ୍ରି ପାଇଁ କେନ୍ଦ୍ର ଦୂରସଞ୍ଚାର ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଟେଲିକମ୍ ଠକେଇ, ଫୋନ୍ କଲ୍ ଓ ମେସେଜ ଫ୍ରଡ୍ ମାମଲା ସାମ୍ନାକୁ ଆସିବା ପରେ ଏହି ନିୟମ ଲାଗୁ କରାଯାଇଛି। ଜଣେ ବ୍ୟକ୍ତିଙ୍କ ପରିଚୟ ପତ୍ର ବ୍ୟବହାର କରାଯାଇ ହଜାର ହଜାର ସଂଖ୍ୟାର ସିମ୍ କାର୍ଡ ଜାରି କରାଯାଇଥିବା ପ୍ରମାଣ ମିଳିଛି। ତେବେ ଏହି ଠକାମି ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ 66,000 ଫ୍ରଡ୍ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିବା ସହିତ 67,000 ସିମ୍ କାର୍ଡ ମଧ୍ୟ ଡିଲରଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ଏଥିସହିତ 52 ଲକ୍ଷ ଫୋନ୍ ସଂଯୋଗକୁ ନିଷ୍କ୍ରିୟ କରାଯାଇଛି ଓ ଠକମାନଙ୍କ ବିରୋଧରେ 300 ଏଫଆଇଆର୍ ପଞ୍ଜୀକୃତ କରାଯାଇଥିବା ସହିତ ଠକମାନେ ବ୍ୟବହାର କରୁଥିବା ପାଖାପାଖି 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ସିଜ୍ ମଧ୍ୟ କରାଯାଇଛି। ତେବେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏନେଇ ସୂଚନା ଦେଇଛନ୍ତି। ବେଆଇନ ଭାବେ ବିକ୍ରି ହେଉଥିବା ସିମ୍ କାର୍ଡକୁ ଚେକ୍ କରିବାର ଏହି ନିୟମର ଲକ୍ଷ୍ୟ ରହିଛି। ତେବେ ଅକ୍ଟୋବର ମାସ 1ରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଦେଖିବା ପରବର୍ତ୍ତୀ ଖବର, ଆରବିଆଇ ଦେଲା ନୂତନ ସୁବିଧା। ଆରବିଆଇ ଦେଲା ଗ୍ରାହକଙ୍କୁ ଦମଦାର ଅଫର। ଏବେ ପୂର୍ବ ଅନୁମୋଦିତ ଋଣ ମାଧ୍ୟମରେ କରିପାରିବେ ୟୁପିଆଇ କାରବାର। ତେବେ ଦେଶରେ ୟୁପିଆଇର କାରବାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ସହିତ ଜଡ଼ିତ ସୁବିଧାଗୁଡ଼ିକ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଏହି ପରିସରରେ ଆଉ ଏକ ନୂତନ ସୁବିଧାକୁ ଯୋଗ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସୋମବାରକୁ କହିଛି ଯେ ଆଜିଠାରୁ ପୂର୍ବରୁ ମଞ୍ଜୁରୀପ୍ରାପ୍ତ ଋଣ କିମ୍ବା କ୍ରେଡିଟ୍ ଲାଇନ୍କୁ ମଧ୍ୟ ଏବେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାକି ୟୁପିଆଇ ସିଷ୍ଟମର ଅନ୍ତର୍ଭୁକ୍ତ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ ବ୍ୟାଙ୍କରୁ କେବଳ ଜମା ରାଶି କାରବାରରେ ୟୁପିଆଇ ସିଷ୍ଟମ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ସଞ୍ଚୟ account, overdraft account, prepaid wallet ଏବଂ କ୍ରେଡିଟ୍ କାର୍ଡ ସହିତ ମଧ୍ୟ ୟୁପିଆଇ ଲିଙ୍କ ହୋଇପାରିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଘୋଷଣା କରିଛି ଯେ ୟୁପିଆଇ ସିଷ୍ଟମରେ କାରବାର ପାଇଁ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ତଥା ପୂର୍ବ ଅନୁମୋଦିତ ହୋଇଥିବା ଋଣର ସୁବିଧାକୁ ଅନ୍ତର୍ଭୁକ୍ତ କରି ଗ୍ରାହକଙ୍କୁ ଏକ ବଡ଼ ଲାଭ ମିଳିବ। ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଅନୁଯାୟୀ, ଏହାଦ୍ୱାରା ୟୁପିଆଇର ମୂଲ୍ୟକୁ ହ୍ରାସ କରାଯାଇପାରିବ ଏବଂ ଭାରତୀୟ ବଜାର ପାଇଁ ଏହା ଅନ୍ୟାନ୍ୟ ଉତ୍ପାଦର ବିକାଶରେ ସାହାଯ୍ୟ ମିଳିବ। ଆରବିଆଇର ସୂଚନା ଦେଇଛି ଯେ ଏହି ସୁବିଧା ଅଧୀନରେ ଏକ ନିର୍ଦ୍ଧାରିତ ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକଙ୍କୁ ପୂର୍ବ ଅନୁମୋଦିତ ଋଣ ମାଧ୍ୟମରେ କ୍ରେଡିଟ୍ ପ୍ରଦାନ କରିବାର ସୁବିଧା ମିଳିଛି। ତେବେ ଏହାକୁ ନେଇ ଏକ ସର୍ତ୍ତାବଳୀ ଜାରି କରାଯାଇଛି। ତାହା ହେଉଛି, ଏହିସବୁ କାର୍ଯ୍ୟ ଗ୍ରାହକଙ୍କ ପାଖରୁ ଆଗରୁ ଅନୁମତି ନିଆଯିବା ଉଚିତ। ଏହିପରି ପାଣ୍ଠି ମାଧ୍ୟମରେ ୟୁପିଆଇ ସିଷ୍ଟମ ଅଧୀନରେ କାରବାର କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଏବେ ଇଣ୍ଡିଆ ନୁହେଁ, ଭାରତ।
ଇଣ୍ଡିଆ ନୁହେଁ, ଭାରତ। ଦେଶର ନାଁରେ ହୋଇପାରେ ବଡ଼ ପରିବର୍ତ୍ତନ। ଆଉ ଦେଶର ନାଁ ଇଣ୍ଡିଆ କୁହାଯିବନି, କେବଳ ଭାରତ ରହିବ ଦେଶର ନାଁ। ଜି-20 ସମ୍ମିଳନୀ ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଉଲ୍ଲେଖ ରହିଛି। ଏହାପରେ ଦେଶର ନାଁ ପରିବର୍ତ୍ତନ ହେବା ନେଇ ଆଲୋଚନା ହେଉଛି। ତେବେ ଏହାପରେ ବିରୋଧୀ କହିଛନ୍ତି, ବିରୋଧୀ ଦଳର ମେଣ୍ଟର ନାମ ଇଣ୍ଡିଆ ରଖାଯିବା ପରେ ଡରିଯାଇଛନ୍ତି ମୋଦି ସରକାର। ତେଣୁ ଇଣ୍ଡିଆ ବଦଳରେ ଏବେ ଭାରତ ଲେଖିବା ଆରମ୍ଭ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଦେଶର ନାମ ଭାରତକୁ ବଦଳାଇବାକୁ ପ୍ରସ୍ତାବ ଆଣିପାରନ୍ତି ବୋଲି ମଧ୍ୟ କୁହାଯାଇଛି। ତେବେ ସମ୍ବିଧାନରେ ସଂଶୋଧନ କରି ଇଣ୍ଡିଆ ବଦଳରେ କେବଳ ଭାରତକୁ ପରିବର୍ତ୍ତନ କରିବା ନେଇ କୁହାଯାଇଛି। ଏହାପରେ ମୋଦି ସରକାରଙ୍କୁ ଆକ୍ରମଣ କରି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏକ୍ସ, ଯାହାକି ପୂର୍ବ ଟ୍ୱିଟରରେ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ 2 ଦିନ ପଡୁଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଜାଣିନିଅନ୍ତୁ କେବେ କରିବେ ପାଳନ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ପାଳନ କରାଯିବ। ସାରା ଦେଶରେ ଏହି ପର୍ବ ଅର୍ଥାତ୍ ଜନ୍ମାଷ୍ଟମୀକୁ ଆନନ୍ଦର ସହିତ ପାଳନ କରେ। ତେବେ ହିନ୍ଦୁ ଧର୍ମ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷର ଯେଉଁ ମଧ୍ୟ ରାତିରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଏବଂ ତାହାର ପରଦିନକୁ ଶ୍ରଦ୍ଧାଳୁମାନେ ଜନ୍ମାଷ୍ଟମୀ ପାଳନ କରନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2 ଦିନ ପାଳନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ପଡୁଛି। ସାରା ଦେଶ ଏହି ଦିନ ଜନ୍ମାଷ୍ଟମୀ ପୂଜା ପାଳନ କରିବ। କିନ୍ତୁ ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷର ଯେଉଁ ମଧ୍ୟରାତିରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଏବଂ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଏହି ଦୁଇଟି ଦିନକୁ ହିଁ କୃଷ୍ଣଙ୍କ ଜନ୍ମଦିନ ବୋଲି ବିବେଚନା କରାଯାଉଛି। ତେବେ ଏହି ଦିନ ଭକ୍ତମାନେ କୃଷ୍ଣଙ୍କ ପାଇଁ ଉପବାସ ରଖି ପୂଜାର୍ଚ୍ଚନା କରିଥାନ୍ତି। ଏ ବର୍ଷ ଅଧିକାଂଶ ଲୋକ ସେପ୍ଟେମ୍ବର 6 ତାରିଖରେ ଜନ୍ମାଷ୍ଟମୀ ମନାଉଥିବା ବେଳେ କେହି କେହି ସେପ୍ଟେମ୍ବର 7 ତାରିଖ ବି କୃଷ୍ଣ ଜନ୍ମ ପାଳନ କରୁଛନ୍ତି। ତେବେ ଜନ୍ମାଷ୍ଟମୀ ଉପବାସ କେବେ ପାଳନ କରାଯିବ, ତାହା ଏବେ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କୁହାଯାଉଛି ଯେ ଅଷ୍ଟମୀ ତିଥି ପରଦିନ ଅର୍ଥାତ୍ ସେପ୍ଟେମ୍ବର 7 ଗୁରୁବାର ଦିନ ସନ୍ଧ୍ୟା 4ଟା 14 ମିନିଟ୍ରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ ହେବ। କ୍ୟାଲେଣ୍ଡର ଅନୁଯାୟୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଭାଦ୍ରପଦ ମାସ କୃଷ୍ଣପକ୍ଷର ଅଷ୍ଟମୀ ଦିନରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ଖବର। କାଲିଠାରୁ 25 ଟଙ୍କାରେ କିଲେ ପିଆଜ। ମହଙ୍ଗା ପିଆଜରୁ ମିଳିବ ମୁକ୍ତି। କାଲିଠାରୁ 25 ଟଙ୍କାରେ ପିଆଜ ବିକ୍ରି ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ମଧ୍ୟ ତେବେ ପିଆଜର ବଢୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବଫର ଷ୍ଟକରୁ ଗତ 3 ସପ୍ତାହ ମଧ୍ୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ହୋଲସେଲ୍ ବଜାରରେ ବିକ୍ରୟ ପାଇଁ ସରକାର 36,250 ଟନ୍ ପିଆଜ ଜାରି କରିଛନ୍ତି। National Cooperative Consumer Federation of India Limited, NCCF ଏବଂ National Agriculture Cooperative Marketing Federation of India Limited, NAFED କୁ ହୋଲସେଲ୍ ଏବଂ ଖୁଚୁରା ବଜାରରେ ବଫର ପିଆଜ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।